ବ୍ରହ୍ମପୁର ଗିରି ରୋଡରେ ଯୁବକ ଯୁବତୀଙ୍କୁ ମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁଙ୍କୁ ଏନକାଉଣ୍ଟର କଲା ବ୍ରହ୍ମପୁର ପୋଲିସ। ଅଭିଯୁକ୍ତର ଦୁଇ ଆଣ୍ଠୁ ଓ ହାତରେ ଗୁଳି ବାଜିଥିବା ସୂଚନା। ଏମକେସିଜି ମେଡିକାଲରେ ଭର୍ତ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ। ବିଦେଶ ଗସ୍ତରୁ ଫେରି ତୁରନ୍ତ ବୈଠକ ଡାକିଲେ ମୋଦି। ଅପରାହ୍ନ 4ଟାରେ ବୈଠକ। ପଶ୍ଚିମ ଏସିଆ ସଙ୍କଟ ଓ କ୍ୟାବିନେଟ୍ ଅଦଳବଦଳ ନେଇ ବଢ଼ିଲା ଚର୍ଚ୍ଚା। ଆକାଶରୁ ଝରୁଛି ଅଗ୍ନି ବର୍ଷା। ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଝାରସୁଗୁଡ଼ାରେ 46 ଡିଗ୍ରୀ ଛୁଇଁଲା ପାରଦ। ପାଣିପାଗ ବିଭାଗ ଆକଳନ, ଆହୁରି ବଢ଼ିପାରେ ତାତି। ଆସନ୍ତା 26 ତାରିଖ ଯାଏଁ ଜାରି ରହିବ ହିଟ୍ ୱେଭ୍। ଆଜି ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 6 ଦଶନ୍ଧି ପରେ ମନ୍ତ୍ରୀପଦ ପାଇବେ କଂଗ୍ରେସ। ଦୁଇ ବିଧାୟକଙ୍କୁ କ୍ୟାବିନେଟ୍ରେ ସାମିଲ ପାଇଁ ଟିଭିକେ ସରକାର ରାଜି। କଂଗ୍ରେସ ନେତା କେସି ବେଣୁଗୋପାଳଙ୍କ ସୂଚନା। ଭୋପାଳରେ ତ୍ୱିଷା ମୃତ୍ୟୁ ମାମଲାରେ ଝଟକା। ଦ୍ୱିତୀୟ ଥର ପାଇଁ ବ୍ୟବଚ୍ଛେଦ ଆବେଦନ ଖାରଜ କଲେ ଭୋପାଳ କୋର୍ଟ। ତଦନ୍ତକୁ ନେଇ ପରିବାର ଲୋକେ ଉଠାଇଛନ୍ତି ପ୍ରଶ୍ନ। ସ୍ୱାମୀ ସମର୍ଥ ସିଂ ଏବେ ବି ଫେରାର।